ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ପାଳନକର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ନିଜର ଉଦାହରଣ ଦେଇ କହୁଥିଲେ ଯେ ହେ ଅର୍ଜୁନ, ଯଦି ମୋର କିଛି ଅଭାବ ନାହିଁ, ଯଦି ମୋର କିଛି ଆବଶ୍ୟକ ନାହିଁ, ତାହେଲେ ମୁଁ କ'ଣ ପାଇଁ କର୍ତ୍ତବ୍ୟ କର୍ମ କରୁଛି? ମୁଁ କ'ଣ ପାଇଁ ତୁମ୍ଭ ସହ ଏ ଯୁଦ୍ଧଭୂମିରେ ତୁମକୁ ସହଯୋଗ କରୁଛି? କାରଣ ମୁଁ ଯଦି ମୋ କର୍ତ୍ତବ୍ୟ କର୍ମରେ ହେଳା କରିବି, ତାହେଲେ ମୋର ପରବର୍ତ୍ତୀ ପିଢ଼ି ହିଁ ହେଳା କରିବା ହିଁ ଶିଖିବ। କାରଣ ଶ୍ରେଷ୍ଠମାନେ ଯେପରି କାର୍ଯ୍ୟ କରିଥାନ୍ତି, ସାଧାରଣ ବ୍ୟକ୍ତିମାନେ ତାହା ଅନୁସରଣ କରିଥାନ୍ତି। ତେଣୁ କର୍ତ୍ତବ୍ୟ କର୍ମ ମନୁଷ୍ୟ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ ଉପଦେଶ ଦେଉଛନ୍ତି। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ସଂଖ୍ୟା 24। ଉତ୍ସୀଦେୟୁର୍ ଇମେ ଲୋକା ନ କୁର୍ୟାଂ କର୍ମ ଚେଦ୍ ଅହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ୍ ଉପହନ୍ୟାମ ଇମାଃ ପ୍ରଜାଃ। ଅନୁବାଦ: ଯଦି ମୁଁ କର୍ମ ବନ୍ଦ କରିଦିଏ, ତାହେଲେ ଏ ସମସ୍ତ ଜଗତ ଧ୍ୱଂସ ହୋଇଯିବ। ମୁଁ ମଧ୍ୟ ବର୍ଣ୍ଣସଙ୍କର ଉତ୍ପାଦନର କାରଣ ହେବି ଏବଂ ତଦ୍ୱାରା ମୁଁ ସମସ୍ତ ଜୀବର ସୁଖ ଶାନ୍ତି ନଷ୍ଟ କରିଦେବି। ଭାବାର୍ଥ: ବର୍ଣ୍ଣସଙ୍କର କହିଲେ ଅନାବଶ୍ୟକ ଲୋକ ସମାଜକୁ ବୁଝାଏ। ଏମାନେ ସାଧାରଣ ସମାଜର ସୁଖ ଶାନ୍ତି ନଷ୍ଟ କରିଥାନ୍ତି। ଏହିସବୁ ସାମାଜିକ ଅଶାନ୍ତିକୁ ରୋକିବା ନିମିତ୍ତ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ସେ ନୀତି ନିୟମ ଗୁଡ଼ିକ ପାଳନ କଲେ ଜନସମାଜ ସ୍ୱତଃ ଶାନ୍ତି ଲାଭ କରିବେ ଏବଂ ଜୀବନର ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଉପଯୁକ୍ତ ହୋଇଯିବେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତରଣ କରନ୍ତି, ସେତେବେଳେ ସେ ସାଧାରଣତଃ ଏହି ନୀତି ନିୟମ ଗୁଡ଼ିକ ଆଚରଣ କରନ୍ତି ଏବଂ ଲୋକମାନଙ୍କୁ ଆଚରଣ କରିବାକୁ ଦିଅନ୍ତି, କାରଣ ତଦ୍ୱାରା ସମାଜର ଶାନ୍ତି ରକ୍ଷା ହୋଇପାରିବ ଏବଂ ମାନବ ସମାଜର ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏ ପ୍ରକାରର ଧର୍ମାଚରଣ କି ଆବଶ୍ୟକତା ରହିଛି, ତାହା ମଧ୍ୟ ସେ ଶିକ୍ଷା ଦିଅନ୍ତି। ଭଗବାନ ହେଉଛନ୍ତି ସମସ୍ତ ଜୀବଙ୍କର ପରମ ପିତା। ଯଦି ଜୀବଗଣ ପଥଭ୍ରଷ୍ଟ ହୁଅନ୍ତି, ତାହେଲେ ଦୋଷ ନିଶ୍ଚୟ ଭଗବାନଙ୍କ ଉପରକୁ ଯିବ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅର୍ଥାତ୍ ଜନସାଧାରଣ ଧର୍ମନୀତି ଆଚରଣ ନ କରନ୍ତି, ସେତେବେଳେ ଭଗବାନ ନିଜେ ଅବତରଣ କରନ୍ତି ଏବଂ ସମାଜକୁ ଠିକ୍ କରନ୍ତି। ଆମ୍ଭେମାନେ ଏ କଥା ଭଲ ଭାବରେ ମନେ ରଖିବା ଉଚିତ ଯେ ଯଦିଓ ଆମ୍ଭେମାନେ ଭଗବାନଙ୍କର ଅନୁସରଣ କରିବା, ତଥାପି ଆମ୍ଭେମାନେ ତାଙ୍କୁ ଅନୁକରଣ କରିପାରିବା ନାହିଁ ବା କରିବା ଉଚିତ ନୁହେଁ। ଅନୁସରଣ କରିବା ଏବଂ ଅନୁକରଣ କରିବା ଏକା କଥା ନୁହେଁ। ଭଗବାନ ପିଲାଦିନେ ଗୋବର୍ଦ୍ଧନ ପର୍ବତ ଟେକିଥିଲେ। ଆମ୍ଭେମାନେ ତାଙ୍କୁ ଅନୁକରଣ କରି ଗୋବର୍ଦ୍ଧନ ପର୍ବତ ଟେକିପାରିବା ନାହିଁ। କୌଣସି ମାନବ ପକ୍ଷରେ ଏହା ସମ୍ଭବପର ନୁହେଁ। ଆମ୍ଭେମାନେ ତାଙ୍କର ଉପଦେଶକୁ ମାନିବା ଉଚିତ, କିନ୍ତୁ କେବେ ହେଲେ ତାଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଶ୍ରୀମଦ୍ ଭାଗବତରେ କୁହାଯାଇଅଛି, ନୈତତ୍ ସମାଚରେଜ୍ ଜାତୁ ମନସାପି ହି ଅନ୍ୱୀଶ୍ୱରଃ ବିନଶ୍ୟତି ଆଚରଣ ମୌଢ଼୍ୟାଦ୍ ଯଥା ରୁଦ୍ରବ୍ଧିଜಂ ବିଷମ୍। ଈଶ୍ୱରାଣାಂ ବଚଃ ସତ୍ୟಂ ତଥୈବାଚରିତଂ କ୍ୱଚିତ୍ ତେଷାଂ ଯତ୍ ସ୍ୱବଚୋ ଯୁକ୍ତଂ ବୁଦ୍ଧିମାସ୍ତତ୍ ସମାଚରେତ୍। ଅର୍ଥାତ୍ ବ୍ୟକ୍ତି ଭଗବାନଙ୍କର ଏବଂ ତାଙ୍କର କ୍ଷମତାପ୍ରାପ୍ତ ସେବକମାନଙ୍କର ଉପଦେଶ ଅନୁସରଣ କରିବା ଉଚିତ। ସେମାନଙ୍କର ଉପଦେଶ ଗୁଡ଼ିକ ଆମ୍ଭମାନଙ୍କର ପ୍ରତି ମଙ୍ଗଳପ୍ରଦ ଏବଂ ପ୍ରତ୍ୟେକ ବୁଦ୍ଧିମାନ ଲୋକ ସେ ଉପଦେଶ ଅନୁଯାୟୀ କାର୍ଯ୍ୟ କରିବା ଉଚିତ, କିନ୍ତୁ ସେମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ। ଏଥିପ୍ରତି ସାବଧାନ ହେବା ଉଚିତ। ଶ୍ରୀ ଶିବଜୀଙ୍କୁ ଅନୁକରଣ କରି କେହି ବିଷ ସମୁଦ୍ର ପାନ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଭାଗବତମ 10:33-30।
ଈଶ୍ୱରମାନଙ୍କର ସ୍ଥିତିକୁ ଆମ୍ଭେମାନେ ସର୍ବଦା ଉତ୍ତମ ସ୍ଥିତି ବୋଲି ମାନିବା ଉଚିତ। ଯେଉଁମାନେ ସୂର୍ଯ୍ୟ ଓ ଚନ୍ଦ୍ର ଆଦିଙ୍କର ଗତିକୁ ନିୟନ୍ତ୍ରଣ କରନ୍ତି, ସେମାନେ ଈଶ୍ୱର ଅଟନ୍ତି। ସେପରି ଶକ୍ତିମାନ ନ ହୋଇ କେହି ଈଶ୍ୱରମାନଙ୍କୁ ଅନୁକରଣ କରିବା ଉଚିତ ନୁହେଁ, କାରଣ ସେମାନେ ସାଧାରଣ କ୍ଷମତାଶାଳୀ ଅଟନ୍ତି। ଶ୍ରୀ ଶିବଜୀ ସମୁଦ୍ର ମନ୍ଥନରୁ ଜାତ ବିଷକୁ ଅର୍ଥାତ୍ ବିଷ ସମୁଦ୍ରକୁ ପାନ କରିଥିଲେ। କିନ୍ତୁ ଯଦି କେହି ସାଧାରଣ ଲୋକ ସେ ବିଷକୁ ଟିକିଏ ସୁଦ୍ଧା ପାନ କରେ, ତାହେଲେ ସେ ନିଶ୍ଚୟ ମୃତ୍ୟୁବରଣ କରିବ। କେତେ ଶିବ ଭକ୍ତ ଅଛନ୍ତି ଯେଉଁମାନେ ଶ୍ରୀ ଶିବଜୀଙ୍କୁ ଅନୁକରଣ କରି ଗଞ୍ଜାଇ ଆଦି ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଏତଦ୍ୱାରା ସେମାନେ ସେମାନଙ୍କର ମୃତ୍ୟୁକୁ ଆହ୍ୱାନ କରୁଛନ୍ତି ବୋଲି ବୁଝିବାକୁ ହେବ। ଠିକ୍ ସେହିପରି କେତେକ କୃଷ୍ଣ ଭକ୍ତ ଅଛନ୍ତି ଯେଉଁମାନେ ଭଣ୍ଡ ବା ମିଥ୍ୟାଚାରୀ। ସେମାନେ ଭଗବାନଙ୍କର ରାସଲୀଳାକୁ ଅନୁକରଣ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ସେମାନେ ଭଗବାନ ଶ୍ରୀକୃଷ୍ଣ ନୁହନ୍ତି କି ଗୋବର୍ଦ୍ଧନ ପର୍ବତ ଟେକିପାରିବେ ନାହିଁ। ତେଣୁ ଈଶ୍ୱରମାନଙ୍କର ବା ଅସାଧାରଣ କ୍ଷମତାଶାଳୀ ପ୍ରଭୁମାନଙ୍କର କାର୍ଯ୍ୟକଳାପକୁ ଅନୁକରଣ ନ କରି କିମ୍ବା ଉପଯୁକ୍ତ ଯୋଗ୍ୟତା ହାସଲ ନ କରି ସେମାନଙ୍କର ପଦଗ୍ରହଣ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। କେବଳ ସେମାନଙ୍କର ଉପଦେଶକୁ ଅନୁସରଣ କରିବା ଉଚିତ। ଆଜିକାଲି ଅନେକ ନିଜକୁ ଭଗବାନ ବା ଭଗବାନଙ୍କର ଅବତାର ବୋଲି କହି ହେଉଛନ୍ତି। ପରମ ପୁରୁଷ ଭଗବାନଙ୍କର କ୍ଷମତାର ଅଧିକାରୀ ନ ହୋଇ ନିଜକୁ ଭଗବାନର ଅବତାର ବୋଲି କହିବା ମୂର୍ଖାମି ମାତ୍ର। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଏ ଜଗତର ଧାରଣକର୍ତ୍ତା ବା ପାଳନକର୍ତ୍ତା। ତେଣୁ ଭଗବାନ ଯଦି ଠିକ୍ ଭାବରେ ଲାଳନ ପାଳନ ନ କରନ୍ତି ବା ଭଗବାନ ତାଙ୍କର କର୍ତ୍ତବ୍ୟ କର୍ମ ବନ୍ଦ କରିଦିଅନ୍ତି, ତାହେଲେ ଏ ପୃଥିବୀ କେବଳ ଅସାମାଜିକ ଲୋକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଯିବ, ଯାହାଦ୍ୱାରା ମନୁଷ୍ୟ ଧ୍ୱଂସ ଆଡ଼କୁ ଗତି କରିବ। ତେଣୁ ଯେତେବେଳେ ଅଧର୍ମର ପ୍ରକୋପ ବଢ଼ିବାରେ ଲାଗେ, ସ୍ୱୟଂ ଭଗବାନ ନିଜର କର୍ତ୍ତବ୍ୟ ଏବଂ ନିଜର ଉପଦେଶ ଦ୍ୱାରା ଏ ଧ୍ୱଂସାଭିମୁଖୀ ମନୁଷ୍ୟମାନଙ୍କ ସମାଜକୁ ରକ୍ଷା କରିବା ପାଇଁ ସ୍ୱୟଂ ମନୁଷ୍ୟ ସମାଜରେ ଜନ୍ମ ନିଅନ୍ତି। ତେଣୁ ଯଦି ଭଗବାନ ଏ ସମାଜକୁ ରକ୍ଷା ନ କରନ୍ତି, ତାହେଲେ ଭଗବାନ ନିଜେ କହୁଛନ୍ତି ଯେ ମୁଁ ହିଁ ଏସବୁ ଅନିଷ୍ଟର କାରଣ ହେବି। ତେଣୁ ମୋ କର୍ତ୍ତବ୍ୟ ମୁଁ ଠିକରେ ପାଳନ କରିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ଶ୍ରେଷ୍ଠ ବ୍ୟକ୍ତି ଓ ଈଶ୍ୱରଙ୍କର କାର୍ଯ୍ୟକଳାପକୁ ଅନୁକରଣ ନ କରି ତାଙ୍କର କର୍ତ୍ତବ୍ୟ ଏବଂ ଉପଦେଶକୁ ଅନୁସରଣ କରିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।